ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମାମଲାର ଏବେ ଶୁଣାଣି ଚାଲୁଅଛି। ବୁଧବାର ଏହି ଶୁଣାଣି ବେଳେ ମହାନଦୀରେ ଟ୍ରିବ୍ୟୁନାଲରେ ତଥ୍ୟ ଦାଖଲ ପାଇଁ ଓଡ଼ିଶା ସରକାର ଅଧିକ ସମୟ ମାଗିଛନ୍ତି। ଓଡ଼ିଶା ମାଗିଥିବା 4 ସପ୍ତାହ ଅଧିକ ସମୟକୁ ଟ୍ରିବ୍ୟୁନାଲ ମଞ୍ଜୁର କରିଛି। ମହାନଦୀ ଟ୍ରିବ୍ୟୁନାଲ କମନ ଫର୍ମାଟରେ ତଥ୍ୟ ଦାଖଲ କରିବାକୁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ପକ୍ଷରୁ ଆଠଟି କମନ ଫର୍ମାଟ ସୂଚନା ଦାଖଲ କରାଯାଇଥିଲା। ସେଥିରେ ଛତିଶଗଡ଼ ପକ୍ଷରୁ ଏଯାଏଁ 34ଟି ତଥ୍ୟ ଦାଖଲ କରାଯାଇଛି। ମହାନଦୀ ପଶ୍ଚିମ କ୍ୟାଚମେଣ୍ଟ ଅଞ୍ଚଳକୁ ନେଇ ଓଡ଼ିଶା ପକ୍ଷରୁ କୌଣସି ତଥ୍ୟ ଦାଖଲ କରାଯାଇନାହିଁ। ରାଜ୍ୟ ପକ୍ଷରୁ କମନ ଫର୍ମାଟ ସୂଚନା ଦାଖଲ ପାଇଁ 4 ସପ୍ତାହ ସମୟ ମଗାଯାଇଥିଲା। ଏହି ଆବେଦନକୁ ଟ୍ରିବ୍ୟୁନାଲ ମଞ୍ଜୁର କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 12ରେ ହେବ। ଅନ୍ୟପଟେ ଏହି ମହାନଦୀର ପଶ୍ଚିମ କ୍ୟାଚମେଣ୍ଟ ଅଞ୍ଚଳକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଉପୁଜିଛି। ବୁଧବାର ଶୁଣାଣି ଅବସରରେ ଓଡ଼ିଶା ପକ୍ଷରୁ ପଶ୍ଚିମ କ୍ୟାଚମେଣ୍ଟ ଅଞ୍ଚଳ ମହାନଦୀ ଅବବାହିକାର ଅଂଶ ନୁହେଁ ବୋଲି କୁହାଯାଇଛି। ଏହାର ସୀମା ନିର୍ଦ୍ଧାରଣକୁ ନେଇ ପୂର୍ବରୁ ହୋଇଥିବା ଆଲୋଚନା ଓ ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଥିଲେ ଓଡ଼ିଶା ସରକାର। ତେବେ ମହାନଦୀ ମାମଲାରେ ଟ୍ରିବ୍ୟୁନାଲ ଅନେକ ଥର ଉଭୟ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ପରିଦର୍ଶନ କରି ସ୍ଥିତିକୁ ଭଲ ଭାବେ ସମୀକ୍ଷା କରିଛନ୍ତି। ଏବେ ଆସନ୍ତା ମାସରେ ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ବୋଲି ଉଭୟ ରାଜ୍ୟ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।